ଦିନ ଦ୍ୱିପ୍ରହରରେ ଘରେ କଳାକନା ବୁଲାଇଲେ ଲୁଟେରା। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଡ଼ନୂଆ ଗାଁରେ ମାତିଛନ୍ତି ଚୋର। ତାଲା ଭାଙ୍ଗି ଦିନ ଦ୍ୱିପ୍ରହରରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଟଙ୍କା। ସକାଳ 7ଟା ସମୟରେ କୁଳିଅଣା ଥାନା ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀଙ୍କ ବେକରୁ କଳା ପଲସରରେ ଆସି ବେକରୁ ସୁନା ଚେନ୍ ଲୁଟି ନେଇଯାଇଥିବା ବେଳେ ବାଙ୍ଗିରିପୋଷି ଥାନା ନୂଆଗାଁ ଗ୍ରାମର ଅଶୋକ ସାହୁଙ୍କ ଘରୁ ଦିନ ଦ୍ୱିପ୍ରହରରେ ଚୋରି କରି ଲକ୍ଷାଧିକ ମୂଲ୍ୟର ସୁନା ଗହଣା ଓ 40,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ନୂଆଗାଁ ଗ୍ରାମର ଅଶୋକ ସାହୁ ନିକଟସ୍ଥ ସାରସକଣା ହାଟକୁ ନିଜ ବେପାର ପାଇଁ ଯାଇଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ଥିଲେ। ଗାଧୋଇ ସାରି ନିକଟରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି 40,000 ଟଙ୍କା ସହିତ ଚାରୋଟି ସୁନା ମୁଦି, ଦୁଇଟି ସୁନାହାର, ରୂପା ପାଉଁଜି ଦୁଇ ହଳ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପାଣି ନେଇ ଘରେ ପହଞ୍ଚି ଦେଖିବା ପରେ 112କୁ ଫୋନ୍ କରିଥିଲେ ଓ ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ସେମିତି ଆଉ ଘଣ୍ଟା ଦେଖିନି ଯେ ଏଇ 12ଟା, 11:30, 12ଟା ଏମିତି ହେବ। ଘଣ୍ଟା ଆଉ ଦେଖିନି ମୁଁ। ଯାଇଛି ପାଣିକା ବୋତଲରେ ଭରିକି ଆସିଛି ସାଙ୍ଗେ ସାଙ୍ଗେ। 5-10 ମିନିଟ୍ ସେ ବୋହୁଟାକୁ ଖାଲି କଥା ହଉଥିଲି ଯେ ମୁଁ କହିଲି ଗ୍ରୁପ୍ କେତେବେଳେ ଯିବ ଆଉ ମତେ ଟିକେ ଡାକିବ ତ। ସେତେବେଳେ କହିଥିଲି ତାକୁ, ଖାଲି କହିକି ସେ କହିଲା ତାନେ ଆଣ ଯା ପାଣି, ଏ ବାଟେ ପଳେଇବା।
ଯାଇକି ମାନେ ଅଧଘଣ୍ଟା ଭିତରେ ସବୁ ସେ କାମଟା ସବୁ ହେଇଛି।
ମାନେ ମୁଁ ଏ ବାଟେ ଆଇଲିନି, ସେ କହିଲା ପାଣି ବାଟେ ଯିବା ଆଏ।
ଯାଇଛି ଆସିଛି, କଥା ହେଇକି ଅଧଘଣ୍ଟା ଭିତରେ ଆସିଛି ସିଏ।
ମୁଁ ସେଇଟା ପଚାରିକି କହିଲା ତାହେଲେ ପାଣି ଆଣି ନବୁ ଯଦି ତାହେଲେ ଏଇ ବାଟେ ଆଇ, ବାଡ଼ି ବାଟେ ପଳେଇବା, ମୁଁ ଗାଈ ନଉଟେଇମି। ମୁଁ କହିଲି ତାହେଲେ ହଉ ଆଣେ। ସେ ପାଣି ଆଣିକି ତା ସାଙ୍ଗରେ ପଳେଇ ଆସିଲି। ଆଇଲା ବେଳକୁ ଭିତରକୁ ଯେତେବେଳେ ପଶିଲି, ଗଡରେଜ ଖୋଲା ଅଛି। ଗଡରେଜ ଖୋଲା ଦେଖିଲା ବେଳକୁ ମୁଁ ସେଇ ଜରିଟା ଆଗେ ଯାଇକି ଅଣ୍ଡାଳି ଦିନି ହଠାତ୍। ସେଇଠି ତ ରଖିଥାଏ ନାହିଁ କିଛି, ସେପଟରେ କିଛି ଜିନିଷ ନାହିଁ, ଯୋଉ ରୂପା ଗହଣା, ସୁନା ଗହଣା।
ଆପଣଙ୍କର କ'ଣ କ'ଣ ଜିନିଷ ଯାଇଛି ବୋଲି ଅନୁମାନ କରୁଛନ୍ତି?
ମାନେ ମୋ ଶାଶୁର ଗୋଟେ ଅଣ୍ଟା ବିଛା ଥିଲା, ଗୁରୁମାଲ ମୁଡ଼ା ହେଇଥିଲା ସେଟା ଗୋଟେ, ଆଉ ଖୁଚୁରା ପଇସା ଏତେ ଯାକ ତା ବାପା ରଖିଥିଲା, ଆଜି ରଖିକି ଯାଇଛନ୍ତି ସେ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।